ହେଇ ଫ୍ରେଣ୍ଡସ୍, ନମସ୍କାର। Welcome back to English Odia Library. ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ rainy season related words in English. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ଶବ୍ଦଟି ହେଉଛି ବର୍ଷା ଋତୁ। ବର୍ଷା ଋତୁକୁ ଇଂଲିଶରେ ଆମେ କହିବା ରେନି ସିଜନ୍, ରେନି ସିଜନ୍। ମୂଷଳ ଧାରାରେ ବର୍ଷା ହେବା, ଯାହାକୁ ଇଂଲିଶରେ ଆମେ କହିବା rain cats and dogs, rain cats and dogs. କିମ୍ବା ଏହାକୁ ଆପଣ ଇଂଲିଶରେ bucket down or pelt down ମଧ୍ୟ କହିପାରିବେ। ମୂଷଳ ଧାରାରେ ବର୍ଷା ହେବାକୁ ଆପଣ bucket down or pelt down ବି କହିପାରିବେ। ଆଜି ମୂଷଳ ଧାରାରେ ବର୍ଷା ହେଉଛି, ୟାକୁ ଇଂଲିଶରେ ଆପଣ କେମିତି କହିବେ? It's raining cats and dogs today. It's raining cats and dogs today. ବର୍ଷାରେ ଓଦା ହେଇଯିବାକୁ ଇଂଲିଶରେ ଆମେ କହିବା ଗେଟ୍ ଡ୍ରେଞ୍ଚଡ, ଗେଟ୍ ଡ୍ରେଞ୍ଚଡ। ମୁଁ ଓଦା ହୋଇଗଲି, ଯାହାକୁ ଇଂଲିଶରେ ଆମେ କହିବା I got drenched, I got drenched. ବର୍ଷା ଦିନେ ଆପଣମାନେ ଦେଖିଥିବେ ଘଡ଼ଘଡ଼ି ସହିତ ବହୁତ ଜୋରସେ ବର୍ଷା ହୁଏ। ତେବେ ଏହି ଘଡ଼ଘଡ଼ି ସହିତ ବର୍ଷାକୁ ଇଂଲିଶରେ କୁହାଯାଏ ଥଣ୍ଡରଷ୍ଟର୍ମ, ଥଣ୍ଡରଷ୍ଟର୍ମ। ବାଦଲ ଫାଟିବା ବା ବାଦଲ ଫଟା ବର୍ଷାକୁ ଇଂଲିଶରେ ଆମେ କହିବା କ୍ଲାଉଡ୍ ବର୍ଷ୍ଟ, କ୍ଲାଉଡ୍ ବର୍ଷ୍ଟ। ମେଘାଚ୍ଛନ୍ନ, ମେଘାଚ୍ଛନ୍ନକୁ ଇଂଲିଶରେ ଆମେ କହିବା ଓଭରକାଷ୍ଟ, ଓଭରକାଷ୍ଟ। ଆକାଶକୁ ମେଘ ଢାଙ୍କି ରଖିଛି, ଯାହାକୁ ଇଂଲିଶରେ କୁହାଯିବ The sky is overcast, the sky is overcast. ମାଟିରେ ପ୍ରଥମ ବର୍ଷାଟା ପଡ଼ିଲେ ଆପଣମାନେ ଦେଖିଥିବେ ଏକ ପ୍ରକାର ବାସ୍ନା ବାହାରେ, ତ ସେଇ ବାସ୍ନାକୁ ଇଂଲିଶରେ କୁହାଯାଏ ପେଟ୍ରିଚର, ପେଟ୍ରିଚର। ଖସଡ଼ା ବା ବର୍ଷା ହେଇକି ଆପଣମାନେ ଚାଲୁଥିବା ସମୟରେ ପାଦ ଖସିଯାଏ, ଯାହାକୁ ଇଂଲିଶରେ କୁହାଯାଏ ସ୍ଲିପରି, ସ୍ଲିପରି। ଖସିଯିବା ବା ପଡ଼ିଯିବାକୁ, ପାଣିରେ ପଡ଼ିଯିବା ବା ଖସିଯିବାକୁ ବର୍ଷା ସମୟରେ ଇଂଲିଶରେ ତାକୁ ଆମେ କହିବା ସ୍ଲିପ୍, ସ୍ଲିପ୍। ଏସବୁ ଜିନିଷ ଆଜିକାଲି ବହୁତ କମିଯାଇଛି। ଇଭିନ୍ ଆମେ କହିପାରିବା 99% କମିଯାଇଛି, କାରଣ ଚାରିଆଡ଼େ ଏବେ କଂକ୍ରିଟ୍ ଆଉ ପିଚୁର ରୋଡ଼ ହେଇଗଲାଣି। ଆଉ ପୂର୍ବର ସମୟ ନାହିଁ ଯେଉଁଟାକି ପାଦ ଖସିଯିବ, ସେଇ ଫିଲିଙ୍ଗସଟା ଆମେ ନେବା, ତ ସେଇ ଜିନିଷଟା ନାହିଁ। କିନ୍ତୁ ପାଦ ଖସିଯିବାକୁ ଇଂଲିଶରେ କୁହାଯାଏ ସ୍ଲିପ୍। ବହୁ ଜୋରରେ ବର୍ଷା ହେବା ପରେ ଆପଣମାନେ ଦେଖିଥିବେ ରାସ୍ତାଘାଟ ସବୁଆଡ଼େ ପାଣି ଭର୍ତ୍ତି ହେଇଯାଏ ଆଉ ପାଣି ଡ୍ରେନେଜ୍ ହେଇପାରେନି, ଯାହାକୁ ଇଂଲିଶରେ କୁହାଯାଏ ୱାଟର ଲଗ୍ଡ, ୱାଟର ଲଗ୍ଡ। ବର୍ଷା ସମୟରେ ପାଣି କାଦୁଅ ଯେଉଁ ହୁଏ, ତାକୁ ଇଂଲିଶରେ ଆମେ କହିବା swamp or muds, swamp or muds. ଅତ୍ୟଧିକ ବର୍ଷା ହେବା ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେବେ ବନ୍ୟାକୁ ଇଂଲିଶରେ କୁହାଯାଏ ଫ୍ଲଡ୍, ଫ୍ଲଡ୍। ବର୍ଷା ସମୟରେ କିଛି ଲୋକଙ୍କ ଛାତରୁ ପାଣି ଗଳେ, ଯଦି ଛାତ କମଜୋର ଥିବ। ନାହିଁ ତ ଆପଣମାନେ ଦେଖିଥିବେ ଚାଳ ଘରେ କିମ୍ବା ଆଜବେଷ୍ଟ ଘରେ ଚାଳରୁ କିମ୍ବା ଆଜବେଷ୍ଟରୁ ପାଣି ଗଳେ, ଯାହାକୁ ଇଂଲିଶରେ ଆମେ କହିବା ଡ୍ରିପ୍, ଡ୍ରିପ୍। ଛାତରୁ ପାଣି ଗଳୁଛି, ତେବେ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? Water is dripping from the ceiling. Water is dripping from the ceiling. ପାଣିରେ ଚାଲିକି ଯିବା, ଆପଣମାନେ ଦେଖିଥିବେ ପାଣି ହେଇକି ଚାରିଆଡ଼େ ରାସ୍ତାରେ ପୁରା ଜମି ଯାଇଥିବ ଆଉ ପାଣିରେ ଚାଲିକି ଯିବାର ମଜା ବି କିଛି ଅଲଗା। ତ ସେଇ ପାଣିରେ ଚାଲିକି ଯିବାକୁ ଇଂଲିଶରେ ଆମେ କହିବା ୱେଡ୍ ଥ୍ରୁ, ୱେଡ୍ ଥ୍ରୁ। ମୁଁ ପାଣି ଭିତରେ ଚାଲିକି ଆସିଲି, ତେବେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଆପଣମାନେ କେମିତି କହିବେ? I waded through the water. I waded through the water. କଳା ବାଦଲ, ଯାହାକୁ ଇଂଲିଶରେ ଆମେ କହିବା ଡାର୍କ କ୍ଲାଉଡ୍ସ, ଡାର୍କ କ୍ଲାଉଡ୍ସ। ଆଉ ବାଦଲକୁ ଆପଣମାନେ ସମସ୍ତେ ଜାଣିଥିବେ, ବାଦଲକୁ ଇଂଲିଶରେ କ୍ଲାଉଡ୍ ହିଁ କୁହାଯାଏ। ବାଦଲ ଗର୍ଜନ କରୁଛି କିମ୍ବା ଆପଣମାନେ ଏଇ ଲାଇନଟା ନିହାତି ଭାବରେ ଶୁଣିଥିବେ, ମେଘ ପୁରା ଗର୍ଜନ କରୁଛି। ତେବେ ଏହାକୁ ଇଂଲିଶରେ କେମିତି କହିବା? Clouds are thundering, clouds are thundering. ଘଡ଼ଘଡ଼ି, ତେବେ ଘଡ଼ଘଡ଼ିକୁ ଇଂଲିଶରେ କୁହାଯାଏ ଥଣ୍ଡର, ଥଣ୍ଡର। ବିଜୁଳି, ବିଜୁଳିକୁ ଇଂଲିଶରେ ଆମେ କହିବା ଲାଇଟନିଂ, ଲାଇଟନିଂ। ବିଜୁଳିର ଚମକ, ଯାହାକୁ ଇଂଲିଶରେ ଆମେ କହିବା ଫ୍ଲାସ୍, ଫ୍ଲାସ୍। ବିଜୁଳି ଚମକୁଛି, Lightning is flashing, lightning is flashing. ବିଜୁଳି ପଡ଼ିବା, କିଛି ଲୋକ ଏହାକୁ ଭୁଲରେ ଘଡ଼ଘଡ଼ି ପଡ଼ିବା କୁହନ୍ତି, କିନ୍ତୁ ସେଇଟା ବିଜୁଳି ପଡ଼େ। ତେବେ ଏହାକୁ ଇଂଲିଶରେ କୁହାଯାଏ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍। କାଲି ରାତିରେ ସେଠାରେ ବିଜୁଳି ପଡ଼ିଛି। ତେବେ ଏହି ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? Lightning struck there last night. Lightning struck there last night. କୁଆପଥର ବର୍ଷା, ଯାହାକୁ ଇଂଲିଶରେ କହିବା ଆମେ ସ୍ଲିଟ୍। ସ୍ଲିଟ୍। କୁଆପଥର ବର୍ଷା ହେଉଛି, ଯାହାକୁ ଇଂଲିଶରେ କୁହାଯିବ It is hailing. It is hailing. କୁଆପଥର ଝଡ଼, ଯାହାକୁ ଇଂଲିଶରେ କୁହାଯାଏ ହେଲ୍ ଷ୍ଟର୍ମ। ହେଲ୍ ଷ୍ଟର୍ମ। ବର୍ଷା ହେବା ପରେ ପରେ ଆପଣମାନେ ଦେଖିଥିବେ ମାଟିରେ, ଛାତ ଉପରେ ଚାରିଆଡ଼େ ଶିଉଳି ହେଇଯାଏ। ତେବେ ଶିଉଳିକୁ ଇଂଲିଶରେ କୁହାଯାଏ ମସ୍। ମସ୍। ପାଣି ଗାତ। ଆପଣମାନେ ଦେଖିଥିବେ ଜୋରେ ବର୍ଷା ହେବା ଦ୍ୱାରା କ'ଣ ହୁଏ ନା ରାସ୍ତାରେ ଛୋଟ ଛୋଟ ଗାତ ହେଇଯାଏ। ବେସିକାଲି ପିଚୁ ରାସ୍ତାରେ ଆପଣମାନେ ଦେଖିବାକୁ ପାଇବେ ଏଇ ଜିନିଷ। ଗାତ ହେଇକି ସେ ଗାତରେ ପାଣି ଅଳ୍ପ ଅଳ୍ପ ଜମିଯାଏ। ତେବେ ସେଇ ଗାତଟାକୁ ଇଂଲିଶରେ ଆମେ କହିବା ପଟ୍ ହୋଲ୍। ପଟ୍ ହୋଲ୍। ଝଡ଼। ଝଡ଼କୁ ଇଂଲିଶରେ କୁହାଯାଏ ଷ୍ଟର୍ମ। ଷ୍ଟର୍ମ। ବହୁତ ଦିନ ଧରି ବର୍ଷା ହେବା ଦ୍ୱାରା ଆପଣମାନେ ଦେଖିଥିବେ କିଛି ପୁରୁଣା କୋଠା ଘର ଥାଏ, ତା କାନ୍ଥରେ ସିଲନ ହୁଏ, କାନ୍ଥ କିଛି କିଛି ଛାଡ଼ିବା ଷ୍ଟାର୍ଟ ହୁଏ। ତେବେ ମିସ୍ତ୍ରୀମାନେ ତାଙ୍କ ଭାଷାରେ ଏହାକୁ କାନ୍ଥରେ ସିଲନ କୁହନ୍ତି। ତେବେ ଇଂଲିଶରେ ଏଇ କାନ୍ଥର ସିଲନକୁ ଆମେ କହିବା ଡାମ୍ପ। ଡାମ୍ପ। ବର୍ଷା ପାଣିର ପୋଖରୀ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆପଣଙ୍କ ଜମିରୁ କୌଣସି କାମ ପାଇଁ ଆପଣମାନେ ମାଟି ଖୋଳି ଦେଇଛନ୍ତି। ତେବେ ତାପରେ ପରେ ବର୍ଷା ହେଲା, ମାଟି ଖୋଳି ସାରିବା ପରେ ସେ ଜାଗାରେ ପାଣି ଭର୍ତ୍ତି ହେଇଗଲା। ତେବେ ସେ ଯେଉଁ ପୋଖରୀ ଟାଇପ୍ର ସୃଷ୍ଟି ହେଇଗଲା, ତାକୁ ଇଂଲିଶରେ ଆମେ କହିବା ପଡଲ। ପଡଲ। ବର୍ଷା ଛାଡ଼ିଯିବା। ବହୁତ ସମୟ ଧରି ବର୍ଷା ହେଲା ପରେ ଛାଡ଼ିଯାଏ। ତେବେ ତାକୁ ଇଂଲିଶରେ ଆମେ କହିବା is of. Is of. ବର୍ଷା ଛାଡ଼ିଗଲା। ଆପଣମାନେ ଦେଖିଥିବେ ବର୍ଷା ସମୟରେ ଲୋକମାନେ ଗୋଟେ ଜାଗାରେ ଗ୍ୟାଦରିଂ ହେଇ ଛିଡ଼ା ହେଇ ପଡ଼ିଥିବେ ବର୍ଷାରୁ ବଞ୍ଚିବା ପାଇଁ, ଆଉ ବର୍ଷା ଛାଡ଼ିଗଲା ସମୟରେ କଥା ହେଉଥିବେ, ଆରେ ଚାଲ ଚାଲ ଘରକୁ ପଳେଇବା, ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା। ତେବେ ତାକୁ ଇଂଲିଶରେ ଆମେ କେମିତି କହିବା? The rain has eased off. The rain has eased off. ବର୍ଷା ମାପି ବା ବର୍ଷା ମାପିବା ଯନ୍ତ୍ରକୁ ଇଂଲିଶରେ କୁହାଯାଏ ରେନ୍ ଗଜ୍। ରେନ୍ ଗଜ୍। ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ, ପାରାଦୀପରେ ଏତିକି ମିଲିମିଟର ବର୍ଷା ହେଲା, ଭୁବନେଶ୍ୱରରେ ଏତିକି ମିଲିମିଟର ବର୍ଷା ହେଲା। ସେଇଟା କେମିତି ଜାଣନ୍ତି? ତାକୁ ମାପିବା ପାଇଁ ଯେଉଁ ଯନ୍ତ୍ର ଥାଏ, ତାକୁ ଇଂଲିଶରେ କୁହାଯାଏ ରେନ୍ ଗଜ୍। ବର୍ଷାତି। ବର୍ଷାତିକୁ ଇଂଲିଶରେ ଆମେ କହିବା ରେନ୍କୋଟ୍। ରେନ୍କୋଟ୍। ଛତା। ଛତାକୁ ଇଂଲିଶରେ ଆମେ କହିବା ଅମ୍ବ୍ରେଲା। ଅମ୍ବ୍ରେଲା। ଇନ୍ଦ୍ରଧନୁ। ବର୍ଷା ଛାଡ଼ିଯିବା ପରେ ଆକାଶରେ ହାଲକା ସା ଖରା ଆସିବା ପରେ ଇନ୍ଦ୍ରଧନୁ ଆସିଯାଇଥାଏ। ତେବେ ଇନ୍ଦ୍ରଧନୁକୁ ଇଂଲିଶରେ କୁହାଯାଏ ରେନବୋ। ରେନବୋ। ବର୍ଷା ପାଣି। ବର୍ଷା ପାଣିକୁ ଇଂଲିଶରେ ଆମେ କହିବା ରେନ୍ ୱାଟର। Rain water. ଝିପ୍ ଝିପ୍ ବର୍ଷା। ଝିପ୍ ଝିପ୍ ବର୍ଷାକୁ ଇଂଲିଶରେ ଆମେ କହିବା ଡ୍ରିଜଲ୍। ଡ୍ରିଜଲ୍। ତେବେ ବର୍ଷା ସହିତ ରିଲେଟେଡ୍ ଆଉ କିଛି ସେଣ୍ଟେନ୍ସ ଆସନ୍ତୁ ଜାଣିବା। It's drizzling, ତାମାନେ ଝିପ୍ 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 ବର୍ଷା ହେଉଛି। ଭେରି ଲାଇଟ୍ ରେନ୍, ହାଲକା ସା ବର୍ଷା ହେବାକୁ କୁହାଯାଏ It's drizzling. It's raining. Normal ବର୍ଷା ହେଲେ ଆମେ ତାକୁ ଇଂଲିଶରେ କହିବା It's raining. It's pouring. ଲଗାଣ ବର୍ଷା। ଲଗାଣ ବର୍ଷାକୁ ଇଂଲିଶରେ କୁହାଯାଏ It's pouring. It's lashing. Heavy or intense rain. ବହୁ ଜୋରରେ ବର୍ଷା ସାରା ଦିନ ଲାଗିକି ରହିଥିବ, ତେବେ ସେଇଭଳିଆ ବର୍ଷାକୁ ଇଂଲିଶରେ କହିବା ଆମେ It's lashing. It's bucketing down. Very heavy, ମାନେ ଅତିରୁ ଅତି 2 ଦିନ, 3 ଦିନ, 4 ଦିନ ଧରି ବର୍ଷା ଯେଉଁ ହେବ, ଲଗାଣ ମୂଷଳ ଧାରାରେ ବର୍ଷା ହେବ, ତାକୁ ଇଂଲିଶରେ କୁହାଯାଏ It's bucketing down. It's raining cat and dog means it's heavily raining. Very heavy ବର୍ଷାକୁ କୁହାଯାଏ ଇଂଲିଶରେ It's raining cat and dog. ଆଉ କିଛି ଶବ୍ଦ, ଆଉ କିଛି ବାକ୍ୟ। It's wet outside. ଚାରିଆଡ଼େ ପାଗ ବହୁତ ଓଦାଳିଆ ଅଛି। It's wet outside. To get wet, to get soaked. ବର୍ଷାରେ ଭିଜିଯିବା, ବର୍ଷାରେ ଓଦା ହେଇଯିବାକୁ ଇଂଲିଶରେ ଆମେ କହିବା to get wet or to get soaked. ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ରହିଛି ପ୍ରଶ୍ନ। ପ୍ରଶ୍ନଟି ଶୁଣି ରଖନ୍ତୁ। ବିଜୁଳି ପଡ଼ିବା ଏବଂ କୁଆପଥର ଝଡ଼କୁ ଇଂଲିଶରେ କ'ଣ କୁହାଯାଏ? ବିଜୁଳି ପଡ଼ିବା ଏବଂ କୁଆପଥର ଝଡ଼କୁ ଇଂଲିଶରେ କ'ଣ କୁହାଯାଏ? ଆପଣମାନେ ତାର ଉତ୍ତର ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କ ସାଙ୍ଗ ପରିବାର ବର୍ଗ ସହିତ ଭିଡ଼ିଓଟିକୁ ସେୟାର କରିଦେବେ ବୋଲି ମୋର ଆଶା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So that's it, friends. We'll be meeting in our next video. Till then, bye bye, take care, thank you.